ଓଲଟିଲା ଘିଅ ବୋଝେଇ ଟ୍ୟାଙ୍କର।
ବାଲ୍ଟି ବୋତଲ ଆଣି ବୋହି ନେଲେ ଲୋକେ। ଭାଇରାଲ ହେଲା ଭିଡିଓ। ଘିଅର ମୂଲ୍ୟ ବ୍ରାଣ୍ଡ ଉପରେ ନିର୍ଭର କରେ। 500ରୁ ଆରମ୍ଭ କରି 1500 ପର୍ଯ୍ୟନ୍ତ ରହିଥାଏ ଦାମ। ଲିଟର ଘିଅର ଦାମ କେଉଁଠି 1500 ତ କେଉଁଠି ତାଠାରୁ ବି ଅଧିକ। ଏଭଳି କ୍ଷେତ୍ରରେ ଯଦି ଲୋକଙ୍କୁ ଘିଅ ଟ୍ରକ୍ ଓଲଟି ପଡ଼ିବାର ଖବର ମିଳେ, ତେବେ ସେମାନେ ବାଲ୍ଟି ନେଇ ପହଞ୍ଚିବା ତ ସ୍ୱାଭାବିକ। ଠିକ୍ ଏଭଳି ଏକ ଘଟଣା ଘଟିଛି ଆନ୍ଧ୍ରପ୍ରଦେଶରେ। 2 ଦିନ ତଳେ ଏଠାରେ ଏକ ଟ୍ୟାଙ୍କର ଓଲଟି ପଡ଼ିଥିଲା। ଟ୍ୟାଙ୍କରଟି ପୁନେରୁ ତିରୁପତି ଯାଉଥିବା ବେଳେ ହଠାତ୍ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ କଣ୍ଟେନର ଫାଟି ଘିଅ ସବୁ ବାହାରକୁ ବୋହି ଆସିଥିଲା। 1000 କି 2000 ଲିଟର ନୁହଁ, କଣ୍ଟେନରରେ ଥିଲା 21,000 ଲିଟର ଘିଅ। ଏହି ଘଟଣାଟି ଆନ୍ଧ୍ରପ୍ରଦେଶର ୟୁଏସ୍ଆର୍ କଡପ୍ପା ଜିଲ୍ଲାର କୋଣ୍ଡାରୁରମ ମଣ୍ଡଳରେ ଘଟିଥିଲା। 21,000 ଲିଟର ଘିଅ ବୋଝେଇ ଏକ ଟ୍ୟାଙ୍କର ତିରୁପତିର ତିରୁମାଲା ମନ୍ଦିର ଅଭିମୁଖେ ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ଡ୍ରାଇଭର ମଝି ରାସ୍ତାରେ ନିୟନ୍ତ୍ରଣ ହରାଇବାରୁ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। ଖବର ମିଳିବା ପରେ ସ୍ଥାନୀୟ ଲୋକେ ବାଲ୍ଟି ଧରି ପହଞ୍ଚିବା ସହ ଘିଅ ସଂଗ୍ରହ କରିବା ଆରମ୍ଭ କରିଥିଲେ। ଘଟଣାର କିଛି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଲୋକେ ବାଲ୍ଟି, ଗରା, ଟିଫିନ୍, ଜାର୍କିନ୍ ସାହାଯ୍ୟରେ ଘିଅ ସଂଗ୍ରହ କରୁଥିବାର ଦେଖିବାକୁ ମିଳିଛି। କିଛି ଲିଟର ଘିଅ ମାଟିରେ ମିଶିଯାଇଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। କୁହାଯାଉଛି ଯେ ପୁଲିସ ପହଞ୍ଚିବା ପୂର୍ବରୁ ଲୋକେ କିଛି ଲିଟର ଘିଅ ବୋହି ନେଇଥିଲେ। ପୁଲିସ ପହଞ୍ଚି ତୁରନ୍ତ ଲୋକଙ୍କୁ ଏଭଳି କରିବାକୁ ରୋକିଥିଲା। ଯଦି ଆମେ ତିରୁମାଲା ମନ୍ଦିର କଥା କହିବା, ତେବେ ତିରୁମାଲା ମନ୍ଦିରରେ ବିଶ୍ୱ ପ୍ରସିଦ୍ଧ ତିରୁପତି ଲଡୁ ଏବଂ ଅନ୍ୟାନ୍ୟ ପ୍ରସାଦ ପ୍ରସ୍ତୁତ କରିବା ପାଇଁ ଘିଅ ବ୍ୟବହାର କରାଯାଇଥାଏ। ଏହି ପ୍ରସାଦ ପ୍ରଥମେ ଭଗବାନ ଭେଙ୍କଟେଶ୍ୱରଙ୍କୁ ଅର୍ପଣ କରାଯାଏ। ଲଡୁ ପ୍ରସ୍ତୁତ କରିବା ପାଇଁ ପ୍ରତିଦିନ ପ୍ରାୟ 300ରୁ 500 ଲିଟର ଘିଅ ବ୍ୟବହାର କରାଯାଏ। ଏହି ଲଡୁଗୁଡ଼ିକ ବେସନ, ଚିନି, କିସମିସ, କାଜୁ ଏବଂ ଅଳେଇଚ ମିଶାଇ ତିଆରି କରାଯାଇଥାଏ। ଗର୍ଭଗୃହ ଏବଂ ମନ୍ଦିରର ଅନ୍ୟାନ୍ୟ ସ୍ଥାନରେ ଦୀପ ଜାଳିବା ପାଇଁ ମଧ୍ୟ ଘିଅର ବ୍ୟବହାର କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।